ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସାରା ଭାରତ ବର୍ଷରେ 22/8/2025 ଠାରୁ 25/8/2025 ତାରିଖ ପର୍ଯ୍ୟନ୍ତ ବିଶାଳ ରକ୍ତଦାନ ଶିବିର ପ୍ରତ୍ୟକ୍ଷ ଶାଖାମାନଙ୍କରେ ଆୟୋଜନ କରାଯାଇଛି। ସଂସ୍ଥାର ମୁଖ୍ୟ ପ୍ରଶାସିକା ଡକ୍ଟର ପ୍ରକାଶ ମଣିଜୀଙ୍କ ଅବସରରେ କରାଯାଇଥିବା ରକ୍ତଦାନ ଶିବିରଗୁଡ଼ିକୁ ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ତାଙ୍କର ପୁଣ୍ୟତିଥି 25/8/2025 ବନ୍ଧୁତ୍ୱ ଦିବସ ରୂପେ ସାରା ବିଶ୍ୱରେ ପାଳନ କରାଯାଇଛି। ଏହି ଅବସରରେ 23/8/2025 ତାରିଖ ସ୍ଥାନୀୟ ରାମଚଣ୍ଡୀ ସାହିସ୍ଥିତ ଆଶ୍ରମ ପରିସର ମଧ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରଟି ପୁରୀ ମୁଖ୍ୟ ଚିକିତ୍ସାଳୟର ବ୍ଲଡ ବ୍ୟାଙ୍କ ଅଫିସର ଡକ୍ଟର ଦୀପକ କୁମାର ସାହୁ ମହୋଦୟ ଉଦ୍ଘାଟନ କରିଥିଲେ। "ରକ୍ତଦାନ ଜୀବନଦାନ ମହାପୁଣ୍ୟ", ଏହି ସ୍ଲୋଗାନ ଦିଆଯାଇଥିଲା। ଏହି ରକ୍ତଦାନ ଶିବିରରେ ଅନେକ ବର୍ଗର ସେବାଧର୍ମୀ ବ୍ୟକ୍ତି ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 54 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ସେଇ ଉଦ୍ଦେଶ୍ୟରେ ଆମେ ଏ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରାଯାଇଛି। ବିଶେଷ ଭାବରେ ଜନସାଧାରଣ ମାନେ କିଭଳି ଏ କ୍ୟାମ୍ପରୁ ରକ୍ତଦାନ ଦ୍ୱାରା, ରକ୍ତ ପ୍ରାପ୍ତି ଦ୍ୱାରା ଅନେକ ଜୀବନଦାନ ପାଇପାରିବେ, ସେ ମହତ୍ଵ ଅଛି। ବିଶେଷ ଭାବରେ ବହୁତ ଭାବରେ ମାଉଣ୍ଟ ଆବୁ, ଦିଲ୍ଲୀ ଏବଂ ସବୁ ମେଟ୍ରୋପଲିଟାନ ଟାଉନ ମାନଙ୍କରେ ବି ହଉଛି, ଗାଁ ଗହଳି ମାନଙ୍କରେ ବି ହଉଛି। ଆଉ 25 ତାରିଖ ଦିନ କଣ କୋଣାର୍କ ଭଳିଆ ହବ। ଈଶ୍ୱରୀ ବିଶ୍ୱବିଦ୍ୟାଳୟ ମାନସିକ ଶାନ୍ତି ପ୍ରାପ୍ତି ପାଇଁ, ଶାରୀରିକ ସୁସ୍ଥତା ପାଇଁ, ଆଉ ଏଇ ଯୋଉ ଆପଣ କାଉନସେଲିଂ ମାଧ୍ୟମରେ, ଆଉ ଆପଣଙ୍କର ଆଦି ମେଡିଟେସନ ମାଧ୍ୟମରେ କେମିତି ସମାଜ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ, ସମସ୍ତେ ସୁସ୍ଥ ରହିପାରିବେ, ଏ ଦୃଷ୍ଟିରେ କାମ କରୁଛି। ଆଜି ଆମେ ସେଇଠି 60 ୟୁନିଟର ଟାର୍ଗେଟ ରଖିଛୁ। ଗତ କାଲି ଯୋଉ ହେଲା ଅସ୍ତରଙ୍ଗରେ, ସେଟା 84 ୟୁନିଟର ରକ୍ତ ସଂଗ୍ରହ ହେଇଥିଲା ଏବଂ କଣାସରେ ମଧ୍ୟ ସେ 50ରୁ ଉର୍ଦ୍ଧ୍ୱ ୟୁନିଟ ସଂଗ୍ରହ। ଶ୍ରେୟ ତ ସ୍ୱୟଂ ନିରାକାର ପରମାତ୍ମା ଆଉ କାହାକୁ ଦଉଥିଲେ। ସେଇ ବାସ୍ତବିକ ଏଥର ଈଶ୍ୱରୀ ବିଶ୍ୱବିଦ୍ୟାଳୟର ସ୍ଥାପିତ।
ଆମର ଉଦ୍ଦେଶ୍ୟ, ଆଜିକାଲି ଯୋଉ ପ୍ରକାର ବ୍ଲଡ ସେଡ୍ ହଉଛି, ଆକ୍ସିଡେଣ୍ଟ ହଉଛି, ମଦ ପିଇକି ସବୁ ପ୍ରକାର ପ୍ରୋବ୍ଲେମ ହଉଛି, ସେଥିରେ ଯୋଉ ଆକ୍ସିଡେଣ୍ଟ ହଉଛି, ରକ୍ତର ଆବଶ୍ୟକତା ବହୁତ ରହୁଛି। ରକ୍ତଦାନ ମହତ ଦାନ, ରକ୍ତଦାନ ଜୀବନ ଦାନ। ତେଣୁ ରକ୍ତ ଭଣ୍ଡାରରେ ରକ୍ତ ସଂଗ୍ରହ ହେଇକି ରହିଲେ ତ ଟ୍ରମା ସେଣ୍ଟରକୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ କିଛି ଆମେ ରକ୍ତଦାନ କରିପାରିବା ବା ତାଙ୍କ ଜୀବନ ବଞ୍ଚେଇ ପାରିବା। ତେଣୁ ଏ ଜୀବନ ଦାନ ପାଇଁ ଏ ଗୋଟେ ବିଶେଷ ସମାରୋହ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାରା ଭାରତରେ କରୁଛି। ଅଗଷ୍ଟ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସବୁଆଡେ ଚାଲିଛି। ଏଠି ମଧ୍ୟ ପୁରୀରେ ଶ୍ରୀକ୍ଷେତ୍ରରେ ମଧ୍ୟ ଏ ଆୟୋଜନ କରାଯାଇଛି। କାଲି ମଧ୍ୟ ଅସ୍ତରଙ୍ଗରେ ଥିଲା ଏବଂ 25 ତାରିଖ ମଧ୍ୟ କଣାସରେ ଚାଲିବ। ଏମିତି ବିଭିନ୍ନ ଜାଗାରେ ଚାଲିବ। ଏହାର ଉଦ୍ଦେଶ୍ୟ ପ୍ରକୃତରେ ଲୋକଙ୍କୁ ଉପକାର କରିବା, ଲୋକଙ୍କର ଜୀବନକୁ ରକ୍ଷା କରିବା, ତାଙ୍କୁ ସାଥୀ ଦେବା। ଏ ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀର ସୋସିଆଲ ୱିଙ୍ଗର ସେବା, ମେଡିକାଲ ୱିଙ୍ଗର ସେବା। ଏଇ ଦୃଷ୍ଟିରୁ ଏ ବିଜୟ କରାଯାଇଛି। ଆଉ ଯଦି କିଛି କହିବେ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।